ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସେକ୍ଟି ଟିପ୍ସ। ତ ଆଜି ଆପଣମାନଙ୍କୁ ମୁଁ ଏକ ସାଧାରେ ବିନା ପିଆଜ ରସୁଣ ବାଲା ଘାଣ୍ଟ ତରକାରୀ କରିକି ଦେଖେଇବି। ଆଉ ଆପଣମାନେ ସେଇ ଘାଣ୍ଟ ତରକାରୀ କି ସେମିତି ବନେଇକି ଖାଇବେ, ଚେଷ୍ଟା କରିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ କି ଘାଣ୍ଟ ତରକାରୀ କେମିତି ଲାଗିଲା। ଆଉ ଦେଖନ୍ତୁ।
ନାନା ଗେଲି ମସୁନି ଗୁଲଗୁଲି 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 ଗୁଲଗୁଲି।
ମୋର ଏସବୁ ହବନି।
ହେଇତା କି ହେଇତା କି ମୋ ଡାନା, ମୋ ବାୟନି, ମୋ ଗେନି, ମୋ ଚୁଚୁନି, ମୋରି ଡାନା, ମୋ ବାୟନି, ମାମା, ପାପା।
ମୋଟା ମୋଟା ପୁରା ବହି ଦେଖିଛ, ଆଉ ତା ପାଇଁ ଲୁହା ଖଣ୍ଡେ।
ତରକାରୀ କରିବା ପାଇଁ ମୁଁ ଏଠି ବୁଟ ଡାଲି ଆଉ କଳା ବୁଟ, ମଟର ନେଇଛି। ଏଇଟାକୁ ପ୍ରଥମେ ଆମେ ପ୍ରେସର୍ କୁକର୍ରେ ପକାଇଦେବା। ପରିବାରେ ନେଇଛି ବିନ୍ସ, ଗାଜର ଆଉ ଅମୃତଭଣ୍ଡା, ଆଳୁ ଆଉ ବାଇଗଣ, ପୋଟଳ ଆଉ କ'ଣ ଜହ୍ନି, ଜହ୍ନି ଗୋଟେ, ଏମିତି କଖାରୁ, ବିଭିନ୍ନ ପ୍ରକାର ଶଙ୍ଖ ସାରୁ। ଆପଣ ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ପ୍ରେସର୍ କୁକର୍ରେ ପକାଇ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ନେବେ। ଯଦି ଚାହିଁବେ ଆପଣ ଟିକେ ଚିନି ବି ଆଡ଼୍ କରିପାରିବେ। ଆମେ ଏଠି ଅଦା ଆଉ ନଡ଼ିଆ ନେଇଛେ, ତାକୁ ବି ଆମେ ପକାଇ ନେବା। ସାଧା ତରକାରୀ ପାଇଁ ନଡ଼ିଆ ହିଁ, ନଡ଼ିଆ ଆଉ ଅଦା ହିଁ ମେନ୍ ଜିନିଷ, ଯେଉଁଟାକି ଟେଷ୍ଟ ବଢ଼ାଇଥାଏ।
ପାଣି ଦେବ, 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା।
ଫୁଟଣ ପାଇଁ ମୁଁ ଏଠି ତେଲ ଆଉ ଟିକେ ପଞ୍ଚ ଫୁଟଣ ଆଉ ଲଙ୍କା ନେଇଛି। ନର୍ମାଲ୍ ହିଁ ଡାଲି କରୁଛି, ଆଉ କିଛି
ଡାଲି ଏବେ ପକାଇ ନେଲି, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆମେ ଭେଣ୍ଡି ଭଜା ଆରମ୍ଭ କରିବା।
ଡାଲି ମୁଁ ପ୍ରସ୍ତୁତ କରିଦେଇଛି। ଏବେ ଟିକେ ଝିଅର ଖାଇବାଟା ବନାଉଛି। ଝିଅ ଆମର ଭାତ ଟିକେ ଖାଉଛି, ତ ତା ପାଇଁ ମୁଁ ଖେଚେଡ଼ି ସବୁବେଳେ ବନାଇଦିଏ ଆଉ ତିଆରି କରିଦିଏ। ଏବେ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି ପ୍ରେସର୍ କୁକର୍। ସିଟି ଆସିଲା ପରେ ଆମେ ତାକୁ ମସଲା ପ୍ରସ୍ତୁତ କରିକି ତରକାରୀ
ଭେଣ୍ଡି ଭଜା ପାଇଁ ପ୍ରସ୍ତୁତ କରିଦେବା, ତାପରେ ଆମେ ଘାଣ୍ଟ ତରକାରୀ ତିଆରି କରିବା।
ତ ଭେଣ୍ଡି ଭଜା ପାଇଁ ମୁଁ ଏବେ ଗ୍ୟାସ୍ ଲଗେଇକି କରେଇଟା ବସେଇ ଦେଇଛି। କରେଇ ଟିକେ ତାତିଗଲେ ଆମେ ତେଲ ଦେବା। ଏବେ ବର୍ତ୍ତମାନ ମୁଁ ତେଲ ଟିକେ ଦେଇଦେଉଛି। ଏବେ ତେଲ ଟିକେ ଗରମ ହେଇ ଆସିଲାଣି, ଟିକେ ପଞ୍ଚ ଫୁଟଣ ଟିକେ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଭେଣ୍ଡି କଟା ଭେଣ୍ଡିକୁ ପକାଇଦେବା। ଆମେ ହଳଦୀ ଟିକେ ଦେଇଦେବା। ଲୁଣ ଆମେ ଟିକେ ଭେଣ୍ଡି ସିଝି ଆସିଲା ବେଳକୁ ଲୁଣ ଦେବା, ନହେଲେ ଏଇ ଯେଉଁ ଆପଣ ଲାଳୁଆ ଅଂଶଟା, ଲୁଣ ଯଦି ସାଙ୍ଗେ ସାଙ୍ଗେ ଦେଇଦେବା ତାହେଲେ ଲାଳୁଆ ଅଂଶଟା ରହିଯିବ। ଘୋଡ଼େଇ ଦେବା। କିଛି ସମୟ ପାଇଁ ଭେଣ୍ଡି ଭଜାକୁ ଟିକେ ଘାଣ୍ଟି ଦେବା, ନହେଲେ ତଳ ଲାଗିଯିବ। ଏବେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୋ ଝିଅ ହିଁ ପାଟି କରୁଛି ଏଇଠି, ଖାଲି କହୁଛି ଧରିବା ପାଇଁ। କ'ଣ କରିପାରିବି, ରୋଷେଇ ବି କରିବାକୁ ପଡ଼ିବ। କିନ୍ତୁ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭେଣ୍ଡି ଭଜାଟି ହୋଇଗଲା। ତ ଆମେ ସାଧାରେ କରିଛେ ବୋଲି ଏଥିରେ ଟିକେ ଚାଟ୍ ମସଲା ଦେବା।
ଟିକେ ଚଟପଟା ଲାଗିବା ପାଇଁ। ଦେଖନ୍ତୁ, କ୍ୟାଚ୍ର ଚାଟ୍ ମସଲା ମୁଁ ପକାଉଛି। ଏବେ ପକାଇ ସାରିଲି। ଏବେ ଭେଣ୍ଡିକୁ ଗୋଳାଇ ଦେବା। ତିଆରି କରିବା ପାଇଁ ମୁଁ ଏଠି ଟମାଟୋ ତ ୟୁଜ୍ କରୁନାହିଁ ଆଜି। ତ ଆଜି ମୁଁ ଧନିଆ ପତ୍ର, ଯଦି ଆପଣ ଟମାଟୋ ନ ୟୁଜ୍ କରୁଛନ୍ତି ତାହେଲେ ଧନିଆ ପତ୍ର ବହୁତ ସାରା ନେବେ, ଆଉ କଞ୍ଚା ଲଙ୍କା, ଅଦା ଟିକେ, ଜିରା, ଚାରମଗଜ ଅଳ୍ପ ଟିକେ, ଗୋଟିଏ ନେଇଛି କାଜୁ ଆଉ ଗୋଟିଏ। ଦେଖନ୍ତୁ, ମୋର ଭେଣ୍ଡି ଭଜା ବି ପ୍ରସ୍ତୁତ ହେଇଛି। ତାକୁ ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା ସାଧାରେ ଘାଣ୍ଟ ତରକାରୀ। ତ ଆମେ ଏଠି କରେଇରେ ପୁଣି ତେଲ ନେଇଗଲେ, ପଞ୍ଚ ଫୁଟଣ ନେବ ଆଉ ଶୁଖିଲା ଲଙ୍କା ନେବ। ଏବେ ଫୁଟଣଟି ଫୁଟି ଆସିଲାଣି। ଏବେ ଆମେ ପକାଇ ନେବା ମସଲା, ଟିକେ ପକାଇ ନେବା, ଯେଉଁ ମସଲା ମୁଁ ଆମେ ପ୍ରସ୍ତୁତ କରିଛି। ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ତ ଟିକେ କଲର୍ ଦେଖାଯିବ, ନହେଲେ ସବୁ ଜାଗା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆଉ ଲଙ୍କାଗୁଣ୍ଡ ଦେଇଦେଲେ, ଆଉ ଏବେ ଟିକେ ସବଜି ମସଲା ପକାଇଦେବା। ଦେଖନ୍ତୁ, ସବଜି ମସଲା ଦେଇଦେଲି। ଟିକେ ଫୁଟିଗଲା ପରେ ଆମେ ତରକାରୀକୁ ପକାଇଦେବା।
ଏବେ ମସଲାଟି ହେଇ ଆସିଲାଣି। ଏବେ ଆମେ ସିଝା ହେଇଥିବା ପରିବାକୁ ପକାଇଦେବା। ଦେଖନ୍ତୁ, ସିଝି ହେଇଛି ପରିବା, ଏବେ ପକାଇଦେବା। ଦେଖନ୍ତୁ, ତରକାରୀ ଆମେ ପକାଇଦେଲେ। ତ ଆମେ ପୁଣି ଗୋଳେଇକି ପ୍ରେସର କୁକରକୁ ଢାଳିଦେବା। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଫୁଟିଗଲା ପରେ ପ୍ରସ୍ତୁତ ହୋଇଯିବ ଘାଣ୍ଟ ତରକାରୀ। ବିନା ପିଆଜ ରସୁଣ, ବିନା ଟମାଟୋରେ ପ୍ରସ୍ତୁତ ଘାଣ୍ଟ ତରକାରୀ। କାରଣ ଆଜି ମୋର ଶୁକ୍ରବାର, ତ ମୁଁ ଟମାଟୋ ଖାଉନାହିଁ। ତ ବିନା ପିଆଜ ରସୁଣ ଆଉ ବିନା ଟମାଟୋରେ ଘାଣ୍ଟ ତରକାରୀ।